ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ମୁଗ ବିରି ଆଉ ନଡ଼ିଆରେ ଇଟିଲି ବନେଇବା। ତାପରେ ଆମେ ଜହ୍ନି ଆଳୁ ପୋସ୍ତ ବନେଇବା। ଦେଖନ୍ତୁ, ମୁଁ 4 ଘଣ୍ଟା ଚାଉଳ ଭେଦେଇ ନେଇଥିଲି, ମୁଗ ବିରି ଆଉ ଅରୁଆ ଚାଉଳ ଭେଦେଇ ନେଇଥିଲି। ତାପରେ ତାକୁ ଗ୍ରାଇଣ୍ଡର କରିନେଇଛି। ଆମେ ସେଥିରେ ଲୁଣ ପକାଇକି ଆମେ ଗୋଳା ରେଡ଼ି କରିବା। ସେଥିରେ ମୁଁ ଗ୍ରାଇଣ୍ଡର କଲାବେଳେ ବାଦାମ 1 କପ୍ ଆଉ ନଡ଼ିଆ ଫାଳେ, ଛୋଟ ସାଇଜ୍ର ଫାଳେ, ତାକୁ ଗ୍ରାଇଣ୍ଡର କରିନେଇଯାଇଛି। ତ ଜହ୍ନି ପୋସ୍ତ ବନେଇବା ପାଇଁ ଦେଖନ୍ତୁ, ଏଇସବୁ ମସଲା ମୁଁ ନେଇଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ମସଲା ନେଇପାରିବେ, କିନ୍ତୁ ନାହିଁ, ଆମେ ଆଜି ସଂକ୍ରାନ୍ତି ଯେଉଁଠୁ ଅଛି, ସଂକ୍ରାନ୍ତି ଗୁରୁବାର ଆମେ ସାଧା ମସଲାରେ ହିଁ ବନେଇବା। ତ ଆମେ ପ୍ରଥମେ ଇଟିଲି ପାଇଁ ପାଣି ଦେଇଦେବା। ଏପଟେ ଆମେ ଜହ୍ନିକି ଜଷ୍ଟ ଟିକେ ତେଲ ଆଉ ଜିରା ଦେଇକି ଆମେ ଭଲ ଭାବରେ ଜହ୍ନିକୁ ଖାଲି ଭାଜି ନେବା। ତ ଜହ୍ନିରୁ ଯେମିତି ପାଣି ଶୁଖିଯିବ, ଜହ୍ନିରୁ ପାଣି ଶୁଖି ସାରିଲା ପରେ ଆମେ ସେଥିରେ ଜହ୍ନିରୁ ପାଣି ଶୁଖିବା ଯାଏଁ ଆମେ ସେ ଏପଟେ ଆମର ଇଟିଲି ଛାଞ୍ଚ ଯେଉଁ ଅଛି, ଇଟିଲି ଛାଞ୍ଚରେ ଆମେ ପାଣି ତେଲ ଲଗେଇଦେବା। ତ ଦେଖନ୍ତୁ, ଆମର ଜହ୍ନି ଆମର ଭଲ ଭାବରେ ସିଝି ଯାଇଛି। ଆମେ ଜହ୍ନିକି ଗୋଟେ ପ୍ଲେଟ୍ରୁ କାଢ଼ି ନେବା। ସେଥିରେ ଆମେ ତେଲ ଦେଇକି ମସଲା କଷିବା। ମସଲା ମୁଁ ନେଇଛି ମଗଜ ହାଫ୍ ଚାମଚ, ଧନିଆ ହାଫ୍ ଚାମଚ, ଗୋଟା ଧନିଆ ହାଫ୍ ଚାମଚ। ତ ବାଦାମ ତ ଆପଣମାନେ ଦେଖିଲେ କେତିକି ନେଇଛି, ଜଷ୍ଟ ଟିକେ ଅଦା, କାଜୁ 4ଟା। ତ ଏଇସବୁ ମସଲା ହିଁ ନେଇଛି। ସେଥିରେ ମୁଁ ଗ୍ରାଇଣ୍ଡର କଲାବେଳେ ମୋର ଟିକେ ଅଲଗା ମସଲା ବନେଇଲା ବେଳେ ପୋସ୍ତ ପେଷ୍ଟ ଥିଲା, ତ ତାକୁ ପକାଇ ନେଲି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ମେଥି ପତ୍ର ପକାଇ ଭଲ ଭାବରେ ମସଲାକୁ କଷିବା। ଆମର ତ ତେଲ ରେଡ଼ି ହେଇଯାଇଛି, ଗରମ ହେଇଯାଇଛି, ତ ସେଥିପାଇଁ ମସଲା ପକାଇ ଭଲ ଭାବରେ କଷି ନେବା। ତ ଏଥିରେ ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯାଉଛି। ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲା କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ସେଥିରେ ଟମାଟର ପକାଇବା। ତ ମୁଁ ଏଇଟା ହାଫ୍ କେଜି ଅରୁଆ ଚାଉଳ ନେଇଛି। ସେଥିରେ ହାଫ୍ କେଜି ଅରୁଆ ଚାଉଳରେ ମୁଁ ବିରି ନେଇଛି 250, 250 ଗ୍ରାମ ଆଉ ମୁଗ 1 ଗ୍ରାମ। ତ ଅଳ୍ପ ମୁଗ ମୁଁ ନେଇଛି 100 ଗ୍ରାମ, ତ ଗୋଟେ କପ୍ରେ, ଛୋଟ କପ୍ରେ। ତ ସେଥିରେ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେଇ ସେଥିରେ ଆମେ ଟମାଟର, ଦେଖନ୍ତୁ, ଆମର ଏପଟେ ଟିକେ ଦୁଇଟାଙ୍କ ରେସିପି ବନେଇଲା ବେଳକୁ ନା ଟିକେ ଏପଟ ସେପଟ ହେଇଯାଉଛି ମୋବାଇଲଟା। ତ ଏପଟେ ଆମେ ଟମାଟର ପକାଇ ଭଲ ଭାବରେ କଷି ନେବା, ତ ମସଲା ସହିତ ଯେମିତି ଆମର ଟମାଟରଟା ମିଶିଯିବ। ତ ପେଷ୍ଟ କରିକି, ମାନେ ପିଠଉଟା ପେଷ୍ଟ କରିକି ମୁଁ ରଖିଦେଇଥିଲି ମିନିମମ୍ 2 ଘଣ୍ଟା, କାହିଁକିନା ବେଶୀ ଘଣ୍ଟା ରଖିଲେ ଏଇ ରେସିପିଟା ବନେଇଲେ ଆପଣ ଇଟିଲିଟା ଫୁଲିବ, କିନ୍ତୁ ଆଉ ବେଶୀ ସମୟ ଟାଇମ୍ ରଖିବେନି, ନହେଲେ ନାହିଁ ସ୍ମେଲ୍ ହେଇଯିବ। ତ ଆପଣ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, କିନ୍ତୁ ଯେଉଁଠୁ ଆମେ ଜଲ୍ଦି ତାକୁ ସନ୍ଧ୍ୟାବେଳକୁ ବନେଇବା, ତ ଆମେ ଫ୍ରିଜ୍ରେ ରଖିବାନି, କାହିଁକିନା ଫ୍ରିଜ୍ରେ ରଖିଲେ ସେ ଏତେ ଫୁଲିବନି। ମୁଁ ସେଥିରୁ ବିଲକୁଲ ବି ସୋଡ଼ା ପକେଇନି। ଆପଣ ଦେଖିବେ ତ କେତେ ସୁନ୍ଦର ବି ଆମର ପିଠାଟା ବନେଇଲା ବେଳେ କେତେ ସୁନ୍ଦର ଭାବରେ ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ, କାହିଁକିନା ନଡ଼ିଆ ପଡ଼ିଛି ନା, ନଡ଼ିଆ ପଡ଼ିଲେ ସେଇଟା ମିଠା ଲାଗିବ। ନଡ଼ିଆ ମୁଗଟା ବି ମିଠା ଅଛି। ତ ନଡ଼ିଆ, ମୁଗ, ବାଦାମ। ତ ପିଠଉଟା ଟିକେ ଅଲଗା ଦେଖାହେଲା, କାହିଁକି କହିଲେ ଧଳା ଦେଖାହେଲାନି। ସେଥିରେ ଆମେ ଯେଉଁ ବାଦାମ ପକେଇଥିଲେ, ମୁଁ ବାଦାମଟା ଯଦି ପାଣିରେ ପକେଇକି ଯଦି ଚୋପା ଛଡ଼େଇକି ପକେଇଥାନ୍ତି ତ ଭଲ ହେଇଥାନ୍ତା, କିନ୍ତୁ କଞ୍ଚା ବାଦାମଟା ସେମିତି ଗ୍ରାଇଣ୍ଡର କରିନେଲି ଆଉ ନଡ଼ିଆରୁ ଉପର ତା'ର ଇଏଟା ଚୋପାଟା ଛଡ଼େଇଲିନି, ସେଇଥିପାଇଁ ଟିକେ ପିଠଉଟା ଆମର ଅଲଗା ଦେଖାହେଲା। ତ ତାକୁ ଭଲସେ କଭର୍ କରିକି ମୁଁ ରଖିନେଇଛି। ତ ଦେଖନ୍ତୁ, ଆମର ଏପଟେ ଟମାଟର ଭଲ ଭାବରେ ସିଝି ଆସିଲାଣି। ତାକୁ ଭଲ ଭାବରେ କଷିବା, ଯେମିତି ଆମର ମସଲାରୁ କଞ୍ଚା ସ୍ମେଲ୍ ପଳେଇବ, କାହିଁକିନା ଏଇଟା ସାଧା ମସଲାଟା, ଯେତେ କଷିଲେ ଆପଣମାନଙ୍କୁ ବଢ଼ିଆ ଟେଷ୍ଟ ହିଁ ଲାଗିବ। ଜହ୍ନି ଆଳୁ ପୋସ୍ତ ବନେଇଲେ ବହୁତ ବଢ଼ିଆ ଲାଗେ, କାହିଁକିନା ତଟକା ଜହ୍ନି ହେଇଥିବ, ଧର ଆଜି ଜହ୍ନିଟା ତୋଳା ହେଇଥିବ, ଆଜି ହିଁ ରେସିପିଟି ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଜହ୍ନିଟା ଯେଉଁଠୁ ଆମର ପୁରା ତଟକା ହିଁ ଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ତ ଆକୁ ଭାତ, ରୁଟି କି ଇଟିଲି ସହିତ ହିଁ ଖାଇପାରିବେ। ସେଥିରେ ଆମେ ସବଜି ମସଲା ପକାଇଦେବା। ମୁଁ ଏଭରେଷ୍ଟର ସବଜି ମସଲା ନେଇଛି। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳି ନେବା ଆଉ ରୁଚିର ବି ଅଳ୍ପ ଟିକେ ମସଲା ପକାଇବା, ସବଜି ମସଲା। ତାକୁ ପକାଇକି ଭଲ ଭାବରେ ଖେଳେଇ ନେବା। ଆପଣ ଚାହିଁଲେ ଆଉ କିଛି ମସଲା ବି ପକାଇ ପାରିବେ। ଯେଉଁଠୁ ମୁଁ ପୁରା ସାଧା ରେସିପି ବନାଉଛି, ତ ଅଲଗା କିଛି ମସଲା ପକାଇବିନି, ସେଇ ସାଧା ମସଲା ହିଁ ପଡ଼ିବ। ତାପରେ ଆମେ ତାକୁ ଭଲ ଭାବରେ ଖେଳେଇ ନେବା। ପୁରା ସିମ୍ ଆଞ୍ଚରେ ହିଁ ମିନିମମ୍ 3-4 ମିନିଟ୍ ଆମେ ଭଲ ଭାବରେ କଷି ନେବା, ପୁରା ସିମ୍ ଆଞ୍ଚରେ। କାହିଁକିନା ସାଧା ମସଲା ବନେଇଲେ କି ଯେଉଁ ପିଆଜ ରସୁଣ ମସଲା ପକାଇଲେ ଏ ଚାରିଆଡ଼େ ଛିଟା ପଡ଼େ ବୋଲି ମୁଁ ସେଥିପାଇଁ ପେପର୍ ପକାଇନି। ରେସିପି ବନେଇଲା ବେଳେ ହିଁ ମୁଁ ପେପର୍ ପକାଇ ଦେଇଥାଏ। ତାପରେ ମୋର ରୋଷେଇ ସରିଲେ ମୁଁ ପେପର୍ କାଢ଼ିନିଏ। ତାପରେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି ଆମେ ଭଲ ଭାବରେ କଷି ନେବା। ଆମେ ଯେଉଁ ଧନିଆ ପତ୍ର କାଟିକି ରଖିଲେ ତାକୁ ବି ଏବେ ପକାଇଦେବା, କାରଣ ଧନିଆର ଅଲଗା ଫ୍ଲେଭର୍ ଗୋଟେ ଥାଏ, ତ ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ରେସିପି ବନି ସାରିଲା ପରେ ବି ଆପଣ ପଛରେ ପକାଇବେ, କିନ୍ତୁ ନାହିଁ, ମୁଁ ଏବେ ବି ପକାଇ ନେବି। ତ ତାକୁ ପକାଇକି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ ବି ଆମେ କେଡ଼େ ସୁନ୍ଦର ଆମର କଲର୍ ଚେଞ୍ଜ ହେଇଗଲାଣି। ତାକୁ ଆଳୁ ଧନିଆ ପତ୍ର ପକାଇକି ଭଲ ଭାବରେ କଷି ନେବା, ଯେମିତି ଆମର ମସଲା ସହିତ ଆଳୁ ହେରିକା ମିଶିଯିବ। ଆଳୁଟା ମୁଁ ସିଝା ଆଳୁ ନେଇଛି। ଆପଣ ଯଦି ଚାହିଁଥାନ୍ତେ କଞ୍ଚା ଆଳୁ ନେଇଥାନ୍ତେ, ତାହେଲେ ଆପଣ ଆଳୁକୁ ଟିକେ ଭାଜି ନେଇଥାନ୍ତେ। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ତେଲ ମାରି ନେଇଛି। ଆମେ ସେଥିରେ ଗୋଳା ଦେଇଦେବା। ଗୋଳା ଦେଇ ଦେଇକି ଆମର ପାଣି ବି ଅଲରେଡ଼ି ଫୁଟି ଯାଇଛି। ଆମେ ଗୋଳା ଦେଇ ଦେଇକି ଆମେ ତାକୁ ବସେଇ ନେବା। ତ ଧୀରେକିନା ଆପଣ ଦେବେ, ନହେଲେ ଏଥିରେ ଯେଉଁ ବାମ୍ଫ ବାହାରୁଛି ଆମର ଫୁଟିଲା ପାଣିରେ ହାତରେ ଲାଗିଯିବ। ଏମିତି କରିକି ଆମେ ସବୁ ଯାକ ଇଟିଲି ବସେଇ ନେବା। ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ସେଥିଲାଗି ମୁଁ ଟିକେ ସ୍ପିଡ଼ି ରଖିଛି, କାହିଁକିନା ମୁଁ ଆପଣମାନଙ୍କୁ ଟାଇମ୍ କହିଦେଇଛି, ଆପଣମାନେ କେତେ ଟାଇମ୍ କ'ଣ ମସଲା କଷିବେ, କ'ଣ କରିବେ। ତ ଦେଖନ୍ତୁ, ଏଇଟା 3 ମିନିଟ୍ ଲାଗିଲା ଆପଣମାନଙ୍କୁ ମସଲା କଷିବା ପାଇଁ ଆଳୁକୁ। ତ ଏଥିରେ ଆମେ ଯେଉଁ ଜହ୍ନି ଭାଜିକି ରଖିଥିଲେ ତାକୁ ପକାଇଦେବା। ଜହ୍ନି ତ ଆମର ଅଲରେଡ଼ି ସିଝି ଯାଇଛି, କିନ୍ତୁ ମିନିମମ୍ ଆକୁ 1-2 ମିନିଟ୍ ଜହ୍ନି ଆଳୁକୁ ଭଲ ଭାବରେ କଷି ନେବା, ଯେମିତି ଆମର ଜହ୍ନି ଆଳୁ ସିଝିଯିବ। ତାପରେ ଆମେ ସେଥିରେ ପାଣି ଦେବା। ଯେଉଁଠୁ ଆମର ଆଳୁଟା ଅଲରେଡ଼ି ସିଝି ଯାଇଥିଲା, ତ ସିଝା ଆଳୁଟା ଆପଣମାନଙ୍କୁ ବେଶୀ ଟାଇମ୍ ଲାଗିବନି ତରକାରୀ ଫୁଟିବା ପାଇଁ। କିନ୍ତୁ ତରକାରୀଟା ଭଲ ଭାବରେ ଫୁଟି ସାରିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିବେ। ଇଟିଲିଟା ବି ଆମର 15 ମିନିଟ୍ ଲାଗିବ ସିଝିବା ପାଇଁ। ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇ ନେଇଛି। ଯେଉଁଠୁ ପାଣି ଫୁଟିଗଲା, ତାପରେ ମିଡ଼ିୟମ୍ ଆଞ୍ଚରେ ବସେଇ ନେବା। ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ପୁରା ହାଇ ଆଞ୍ଚରେ ବସେଇଦେବା 3 ମିନିଟ୍, ଯେମିତି ଆମର ତରକାରୀଟା ଭଲ ଭାବରେ ଫୁଟିଯିବ। ଏଥିରେ ଚାହିଁଲେ ଆପଣମାନେ ଗରମ ମସଲା ହିଁ ପକାଇ ପାରିବେ। ଧନିଆ ପତ୍ର ବି ପଛରେ ପକାଇ, ଯେଉଁଠୁ ମୁଁ ତରକାରୀ କଷିଲା ବେଳେ ଧନିଆ ପତ୍ର ପକାଇଛି, ମୁଁ ଆଉ ଧନିଆ ପତ୍ର ପକାଇବିନି। ଦେଖନ୍ତୁ, ଆମର ତରକାରୀ 3 ମିନିଟ୍ରେ କେତେ ସୁନ୍ଦର ଫୁଟି ଯାଇଛି। ତରକାରୀ ଆମର ପୁରା ରେଡ଼ି। ଆପଣ ଚାହିଁଲେ ଏଇ ଟାଇମ୍ରେ ହିଁ ଆପଣ ଝୋଳ ରଖିପାରିବେ, ନହେଲେ ଆଉ ଝୋଳ ମାରିପାରିବେ। କିନ୍ତୁ ନାହିଁ, ଯେହେତୁ ଇଟିଲି ରୁଟି ସହିତ ଖାଇବା, ଆମେ ଏତିକି ଝୋଳ ହିଁ ରହିବା ଦରକାର। ତ ଇଟିଲି ବି ଆମର ଭଲ ଭାବରେ ସିଝି ଯାଇଥିବ। ତ ଆମେ ଟିକେ ତାକୁ ଚେକ୍ କରିବା ସିଝିଛି କି ନାହିଁ। ଛୁରୀ ସାହାଯ୍ୟରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ଆମର ଇଟିଲି ଭଲ ଭାବରେ ସିଝି ଯାଇଛି। ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଇଟିଲି ଆଉ ଜହ୍ନି ଆଳୁ ପୋସ୍ତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି।
ଏବେ ନେଇକି ଆମେ ଗରମ ଗରମ ବାଏ।
ଖାଇନେବା। ରୁଟି ଆଉ ଭାତ ସହିତ ବି ଖାଇଲେ ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପୁଣି ଥରେ କହୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ବାଏ।